ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଠୁ ଅଫିସ। ସେପଟେ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ସବୁ ପୂଜା ମଣ୍ଡପରେ ମାଙ୍କୁ ଶେଷ ସ୍ପର୍ଶ ଦିଆଯାଇ ସାରିଥିବା ବେଳେ ଆଜି ରାତିରେ ମା ପୂଜା ପାଇବେ। ବିଭିନ୍ନ ତୋରଣ ସାଙ୍ଗକୁ ଚାନ୍ଦି ସୁନାରେ ଝଲସିବେ ମା। ତେବେ ଆଜି ମୁଁ ଆପଣଙ୍କୁ କହିବି ଯେ ଦୀପାବଳିରେ କାହିଁକି ମା କାଳୀଙ୍କର ପୂଜା ହୁଏ। ପୁରାଣ ଶାସ୍ତ୍ର ଅନୁସାରେ ଯେଉଁ ସମୟରେ ସ୍ୱର୍ଗରେ ଅସୁରମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଥିଲା, ସେହି ସମୟରେ ଦେବୀ ଦୁର୍ଗା ଆବିର୍ଭାବ ହୋଇଥିଲେ। ଆଉ ଏହାପରେ ସବୁ ଦେବାଦେବୀଙ୍କର ଶକ୍ତିକୁ ନେଇ ମା ଦୁର୍ଗା ଅସୁରମାନଙ୍କ ସହିତ ଲଢ଼ିଲେ। ଶେଷରେ ମହିଷାସୁରକୁ ବଧ କରିବା ପରେ ମା ଟିକେ ଥକି ପଡ଼ିଥିଲେ, ତେଣୁ ମାଙ୍କର କେଶ ଅଡ଼ୁଆ ହୋଇ ପଡ଼ିଥିଲା। ଶାସ୍ତ୍ର ଅନୁସାରେ ମା ଦୁର୍ଗାଙ୍କର କେଶରୁ ହିଁ କାଳୀଙ୍କର ଆବିର୍ଭାବ ହୋଇଥିଲା। ପରେ ମା କାଳୀ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଥିଲେ। ତାଙ୍କୁ ଶାନ୍ତ କରିବା ପାଇଁ କାହାରି ପାଖରେ କୌଣସି ବିଦ୍ୟା ନଥିଲା। ଗୋଟିଏ ପରେ ଗୋଟିଏ ଅସୁରର ମୁଣ୍ଡ କାଟିବା ସହିତ ତାଙ୍କ ମାଳକୁ ବେକରେ ପିନ୍ଧିଥିଲେ ମା। ଆଉ ଏପରି କରାଳ ରୂପ ଦେଖି ଶିବ ମଧ୍ୟ କିଛି ସମୟ ପାଇଁ ସ୍ତମ୍ଭୀଭୂତ ହୋଇଥିଲେ। ଶେଷରେ ମାକୁ ଶାନ୍ତ କରିବା ପାଇଁ ଅନ୍ଧାରରେ ଶିବ ଏକ ସ୍ଥାନରେ ଶୋଇ ରହିଥିଲେ। ପରେ ମା ଉଗ୍ରମୁଖା ହୋଇ ଗଲାବେଳେ ଅନ୍ଧାର ହୋଇଥିବାରୁ ଶିବଙ୍କ ଉପରେ ଚଢ଼ି ଯାଇଥିଲେ। ପରେ ସେ ଯେତେବେଳେ ଦେଖିଥିଲେ ଯେ ସ୍ୱାମୀଙ୍କ ପାଦ ଉପରେ ପାଦ ସେ ରଖିଛନ୍ତି ଶିବଙ୍କ ଉପରେ, ତେଣୁକରି ସେତେବେଳେ ମା ଜିଭ କାମୁଡ଼ିବା ସହିତ ଶାନ୍ତ ହୋଇଥିଲେ। ଆଉ ଏହାପରେ ସେହି ସମୟରେ ମାଙ୍କୁ ଅନେକ ବିଧିବିଧାନ ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ସେଇ ଦିନଠାରୁ ମାଙ୍କ ପୂଜାର୍ଚ୍ଚନା କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ କରାଯିବାର ବିଧି ରହିଛି। ଦୀପାବଳିରେ ସେଥିପାଇଁ ମାଙ୍କର ପୂଜାର୍ଚ୍ଚନା କରାଯାଏ। ଆଜି ମଧ୍ୟ ମାଙ୍କ ପୂଜା ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି, ଏପରିକି ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ସଜେଇ ହୋଇଛି। ମାଙ୍କୁ ଶେଷ ସ୍ପର୍ଶ ଦିଆଯାଇ ସାରିଛି। ଆଜି ରାତିରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ବିଭିନ୍ନ ତୋରଣ ସାଙ୍ଗକୁ ଚାନ୍ଦି ସୁନାରେ ଝଲସିବେ ମା। ମାଙ୍କ ପୂଜା ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି, ସବୁଠି ଭକ୍ତିର ପରିବେଶ, ସବୁଠି ଉତ୍ସାହର ମାହୋଲ। ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ଘରେ ଘରେ ବର୍ତ୍ତମାନ ସମୟରେ ଦୀପ ଜାଳି ଦୀପାବଳିର ପାଳନ କରାଯାଉଛି। ଦୀପ ଜାଳୁଛନ୍ତି ଲୋକେ, ବାଣ ଫୁଟାଇବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଅନ୍ୟପଟେ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ମାଙ୍କର ଆବାହନ ପାଇଁ, ମାଙ୍କର ପୂଜା ପାଇଁ ଏବେ ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରାଯାଇଛି। ଆଜି ଆଲୋକର ପର୍ବ ଦୀପାବଳି, ତା ସାଙ୍ଗକୁ ଆଜି ଦୀପାବଳିରେ ମଧ୍ୟ ମା କାଳୀଙ୍କର ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଠୁ ଅଫିସ। ବିଭିନ୍ନ ମଣ୍ଡପରେ ଆଜି ପୂଜା ପାଇବେ ମା କାଳୀ। ସବୁ ପୂଜା ମଣ୍ଡପରେ ମାଙ୍କୁ ଶେଷ ସ୍ପର୍ଶ ଦିଆଯାଇ ସାରିଛି। ଆଜି ରାତିରେ ମା ପୂଜା ପାଇବେ। ବିଭିନ୍ନ ତୋରଣ ସାଙ୍ଗକୁ ଚାନ୍ଦି ସୁନାରେ ଝଲସିବେ ମା। ସ୍ୱତନ୍ତ୍ର ଆୟୋଜନ ସବୁଠି କରାଯାଇଛି ମାଙ୍କର ପୂଜା ପାଇଁ। ସବୁଠି ଭକ୍ତିର ପରିବେଶ। ବିଳମ୍ବିତ ରାତିରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ହୋମ ଯଜ୍ଞ ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମ ଦେବୀ ଦୁର୍ଗାଙ୍କର ଶକ୍ତିଶାଳୀ ସ୍ୱରୂପ ହେଉଛନ୍ତି ମା କାଳୀ। ସବୁଠି ବ୍ୟାପକ ପ୍ରସ୍ତୁତି ହୋଇଛି ମାଙ୍କର ପୂଜାର୍ଚ୍ଚନା ପାଇଁ। ସକାଳୁ ଜଳ କଳସ ଲାଗି ହେବା ପରେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ହେବ। ରାତ୍ରିକାଳୀନରେ ମାଙ୍କର ପୂଜା କରାଯାଏ। ଆଳତି ପରେ ପରେ ଦର୍ଶନ, ଆଚମନ ଆଦି ହେବା ସାଙ୍ଗକୁ ଚଣ୍ଡୀ ପାଠ ହେବ। ଷୋଡ଼ଶ ଉପଚାରରେ ପୂଜା ପାଇବେ ମା କାଳୀ। ସେଥିପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।